ମୋ ଗଳ୍ପର ଶିରୋନାମ ଅଦିନିଆ ବର୍ଷା ଆଉ ସାମି ଗଛ। ଅଦିନିଆ ଲଘୁଚାପରେ ସନ୍ଧ୍ୟା ପରଠାରୁ ପ୍ରବଳ ବର୍ଷା। ଠିକ୍ ପ୍ରବେଶ ଦ୍ୱାରର ବାଁ ପଟକୁ ପାଣି ଗଳିବା ଯେମିତି ବନ୍ଦ ହେଉନି। ସେଠି ଗୋଟେ ବଡ଼ ପ୍ଲାଷ୍ଟିକ୍ ବାଲ୍ଟି ନେଇ ଥୋଇଲେ ଶଶାଙ୍କ, ଯେମିତି ବୈଠକରେ ପାଣି ଗଳି ଓଦା ନ ହୁଏ କାର୍ପେଟ କିମ୍ବା ଅନ୍ୟାନ୍ୟ ଆସବାବପତ୍ର। କେଜାଣି କେମିତି ସେଇ ଜାଗାରେ ଟାଇଲଟା ଠିକ୍ସେ ବସିଲା ନାହିଁ, ଫାଙ୍କ ରହିଗଲା। ଲୋକଟା କହିଛି ସେ ଆସିଲେ କାମ କରିଦେବ। ଅଜିତ କହୁଥିଲା ଲୋକଟାକୁ କାଳେ ଜ୍ୱର, ଜ୍ୱର ଛାଡ଼ିଲେ ତ ପୁଣି ଆସିବ। ଏବେ କ'ଣ ପୁଣି କହିଲେଣି 3 ଦିନ ଧରି ଲଗାଣ ବର୍ଷା ହେବ, ଦେଖାଯାଉ। ଠିକ୍ ବୈଠକରେ ପାଣି ଗଳୁଥିବା ଯୋଗୁଁ ସରିତା ରଗରଗ ହେଲେ। ହେଲେ କ'ଣ କରିବେ ଶଶାଙ୍କ, ବର୍ଷାଟା ଛାଡ଼ିଲେ ତ। ହଉ ଦେଖିବା ସକାଳେ ଯାହା ହେବ। ସକାଳୁ ନିଦ ଭାଙ୍ଗିଲେ ଶଶାଙ୍କ ପ୍ରଥମେ ନିଜର ହାତରେ ଲଗେଇଥିବା ଗଛଗୁଡ଼ିକୁ ଆଉଁସି ଦିଅନ୍ତି। ସେମାନେ ତାଙ୍କର ପୁଅ ଝିଅ ଭଳି। ଦରଜା ଖୋଲି ବାହାରକୁ ଚାହିଁଲା ବେଳକୁ ସେ ଦେଖିଲେ ଅନେକାଂଶରେ ବର୍ଷା ଛାଡ଼ି ଯାଇଥିଲା, କିନ୍ତୁ ସାମି ଗଛଟା ଯାହା ଠିକ୍ ଗେଟ୍ ପାଖର ବାଁ ପଟକୁ ଥିଲା, ସେ ଢଳି ଯାଇଛି ଚଟାଣ ଉପରେ। ଓହୋ! ଶଶାଙ୍କ ଡାଳ ଧରି ଟେକିବାକୁ ଚେଷ୍ଟା କଲେ, ହେଲା ନାହିଁ। ସାମି ଗଛର ଛୋଟ ଛୋଟ ଖଣ୍ଟା ଫୋଡ଼ି ହେଲା ତାଙ୍କ ଦେହରେ। ମୂଳଟାକୁ ଟେକିବାକୁ ଚେଷ୍ଟା କଲେ, ହେଲା ନାହିଁ। ଏବେ ସରିତା ଫୁଲ ତୋଳିବାକୁ ବାହାରକୁ ଆସିଲେ ଗଛର ଅବସ୍ଥା ଦେଖିକି ନିହାତି ରାଗିବେ। ଘରର ସବୁ ସଦସ୍ୟଙ୍କ ଠାରୁ ଶନିଙ୍କ ପ୍ରକୋପରୁ ସେମାନଙ୍କୁ ଦୂରେଇ ରଖିବା ପାଇଁ ସରିତା ନିଜେ ସମସ୍ତ ଉପଚାର ସହିତ ସାମି ଗଛଟି ଲଗେଇଥିଲେ। ଏଡ଼ୁଟିଏ ହେଲାଣି, ହଠାତ୍ କରି କେମିତି ଢଳି ପଡ଼ିଲା କେଜାଣି। ଯାହା ଭାବୁଥିଲେ ଠିକ୍ ସେଇଆ ହେଲା। ଗାଧେଇ ସାରି ସରିତା ଫୁଲ ତୋଳିବାକୁ ବାହାରକୁ ଆସି ଯେମିତି ଦେଖିଲେ ସାମି ଗଛଟା ଢଳି ପଡ଼ିଛି, କହିଲେ, କି ହୋ, ସାମି ଗଛଟା ଢଳି ପଡ଼ିଛି, ତୁମେ ମୋତେ କହିନ? ସବୁ ଅଶୁଭ, ସବୁ ଅଶୁଭ। ଏପଟେ ଛାତଟାରୁ ପାଣି ଗଳୁଛି, ସେପଟେ ଗଛଟା ଶୋଇପଡ଼ିଲାଣି, କ'ଣ ହବ? କାହାକୁ ଗୋଟେ ଡାକୁନ କାହିଁକି? ଡାକ ମାନେ ଲୋକ କ'ଣ ମିଳୁଛନ୍ତି ଯେ ଡାକିଦେଲେ ଆସି କାମ କରିଯିବେ? ଫୋନ୍ କରିଛି, ଶଶାଙ୍କ ଏକଥା କହିଲେ। ମେଞ୍ଚାଏ ଅପରାଜିତା ଫୁଲ ତୋଳି ସରିତା ଚଢ଼େଇଲେ ସାମି ଗଛରେ, ମଥାରେ ହାତ ଯୋଡ଼ିଲେ, କହିଲେ, ପ୍ରଭୁ ହେ, ରକ୍ଷା କରିବ ମୋ ପରିବାରକୁ। ଦିନ 10ଟା ବେଳକୁ ଫୋନ୍ ପାଇ ବ୍ୟସ୍ତ ହେଇଗଲେ ସରିତା। କହିଲେ, ଶୁଣିଲ, ପାୟଲ ଫୋନ୍ କରିଛି, ତା ସୁନାମୁଦିଟା ହଜିଯାଇଛି ସକାଳୁ। 6 ମାସ ହେଲା ପାୟଲ ବାହା ହେଇଯାଇଛି ଶାଶୁଘରକୁ, କିନ୍ତୁ ପ୍ରତି 6 ମିନିଟରେ ଥରେ ତା ମାଆକୁ ଫୋନ୍ ନ କଲେ ସେଠି ଯେମିତି ଶାଶୁଘରେ ତାର ଚଳୁନି। ସୁନା ହଜିବା ମାନେ ଖରାପ। କାନ୍ଦ କାନ୍ଦ ହେଇଗଲେ ସରିତା। ଛାତରୁ ପାଣି ଗଳୁଛି ଯେ ବନ୍ଦ ହଉନି, ସାମି ଗଛଟା ଶୋଇ ପଡ଼ିଲାଣି, ଏପଟେ ସୁନା ମୁଦି ହଜିଗଲାଣି। ସରିତା ଭୋ ଭୋ କାନ୍ଦି କାନ୍ଦି ଠାକୁର ଘରେ ପଶିଗଲେ। କ'ଣ କରାଯାଇପାରେ ଏବେ? ଦିନ 12ଟା ବେଳକୁ ଲୋକଟିଏ ଆସିଲା। ଅଜୟ ପଠେଇଥିଲେ ବୋଧେ। ଖୁସି ହେଲେ ଶଶାଙ୍କ। କହିଲେ, ଭାଇରେ, ଗଛଟାକୁ ଉଠେଇଦେଲୁ। ଦଉଡ଼ି ଖଣ୍ଡିକରେ ବାନ୍ଧି ଲୋକଟା ଗଛଟାକୁ ଯତ୍ନରେ ଟେକିନେଲା। ଗୋଟେ ବଡ଼ ପଥର ଥୋଇଲା ତା ଚେରମୂଳେ। କହିଲା, କାଲି ରାତିର ବର୍ଷାରେ ମାଟି ସବୁ ଫମ୍ପେଇ ଯାଇଛି, ତେଣୁକରି ଚେର ସହିତ ସେ ଉପୁଡ଼ି ଯାଇଛି, କିଛି ହେବନି ଆଉ। ସରିତା ଠାକୁର ଘରୁ ଥାଇ ପାଟି କଲେ, କିଗୋ ଶୁଣିଲ, ସୁନାମୁଦି ମିଳିଲା। ଲୁଗାପଟା ସହିତ ସେ ୱାସିଂ ମେସିନ୍ ଭିତରେ ପଶି ଯାଇଥିଲା। ଶଶାଙ୍କ ଏପଟୁ ଥାଇ ପାଟି କଲେ, ତମ ସାମି ଗଛ ବି ଉଠିଲା, ଦେଖିବ ଆସ। ହାଁ କରି ଦୌଡ଼ି ଆସିଲେ ସରିତା ଠାକୁର ଘରୁ, ମୁଣ୍ଡିଆ ମାରିଲେ ସାମି ଗଛ ତଳେ, କହିଲେ, ପ୍ରଭୁ ହେ, ରକ୍ଷା କଲ। ସାମାନ୍ୟ ଟିକେ ହସି ଦେଇ ଶଶାଙ୍କକୁ ଚାହିଁ କହିଲେ, ଦେଖିଲ ଭକ୍ତିରେ କି ଶକ୍ତି, କିଛି ହବନି ମୋ ଘର ପରିବାରକୁ। ଶନିଙ୍କ ରୁଷ୍ଟ କଟିଲା ଜାଣ।